ଭୁବନେଶ୍ୱର ସାଂସଦ ଅପରାଜିତାଙ୍କୁ ଧୋଇଦେଲେ ସୁଜାତା ରାଉତ। ଅପରାଜିତାଙ୍କୁ ବିହାରୀ ଝିଅ କହି କଡ଼ା ସମାଲୋଚନା କରିଲେ ସୁଜାତା। ସୁଜାତାଙ୍କ କଟାକ୍ଷରେ ଘାଇଲା ହେଲା ବିଜେପି, ଚିନ୍ତାରେ ଅପରାଜିତା। ହଁ ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡିଆରେ ଗୋଟିଏ ପ୍ରସଙ୍ଗକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ଅନେକ ସୁଜାତା ବନାମ ଅପରାଜିତା ବୋଲି ଚର୍ଚ୍ଚା କରୁଥିବା ବେଳେ ଏହାକୁ ନେଇ ବିଭିନ୍ନ ମତ ମଧ୍ୟ ସାମ୍ନାକୁ ଆସିଛି। ଜଣେ ପୂର୍ବତନ ଆଇଏଏସ୍ ଅଧିକାରୀ ଓ ବର୍ତ୍ତମାନ ବିଜେଡ଼ିର ନେତ୍ରୀ ସୁଜାତା କାର୍ତ୍ତିକେୟନ, ଅନ୍ୟପଟେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଉଭୟ ପ୍ରଶାସନିକ ପୃଷ୍ଠଭୂମିରୁ ଆସିଥିବାରୁ ସେମାନଙ୍କୁ ନେଇ ସ୍ୱାଭାବିକ ଭାବେ ରାଜନୈତିକ ଚର୍ଚ୍ଚା ବଢ଼ିଛି। ଗତ 25 ଜୁନରେ ସୁଜାତା କାର୍ତ୍ତିକେୟନ ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ଯୋଗ ଦେବା ପରେ ରାଜ୍ୟ ରାଜନୀତିରେ ଏହାକୁ ଏକ ବଡ଼ ଘଟଣା ଭାବେ ଦେଖାଯାଇଛି। ବିଜେଡି ଶିବିରରେ ଏହାକୁ ଦଳ ପାଇଁ ଏକ ଶକ୍ତି ବୋଲି ଦାବି କରୁଥିବା ବେଳେ ବିପକ୍ଷ ଦଳ ପକ୍ଷରୁ ବିଭିନ୍ନ ସମାଲୋଚନା ଶୁଣିବାକୁ ମିଳୁଛି। ସୋସିଆଲ ମିଡିଆରେ କେତେକ ପୋଷ୍ଟରେ ସୁଜାତାଙ୍କୁ ତାମିଲ ବୋହୂ ବୋଲି ଉଲ୍ଲେଖ କରାଯାଉଛି। ଅନ୍ୟପଟେ ବିଜେଡି ସମର୍ଥକମାନେ କହୁଛନ୍ତି ଯେ ସୁଜାତାଙ୍କ ଜନ୍ମ ଓଡ଼ିଶାରେ ହୋଇଥିବାରୁ ସେ ଓଡ଼ିଶାର ଝିଅ ଏବଂ ତାଙ୍କ ପରିଚୟ ସେହି ଦୃଷ୍ଟିରୁ ଦେଖିବା ଉଚିତ। ସେହିପରି ଅପରାଜିତା ଷଡ଼ଙ୍ଗୀକୁ ନେଇ ମଧ୍ୟ ସୋସିଆଲ ମିଡିଆରେ ବିଭିନ୍ନ ମତ ପ୍ରକାଶ ପାଉଛି। ତାଙ୍କ ଜନ୍ମସ୍ଥାନକୁ ନେଇ କେତେକ ଲୋକ ମନ୍ତବ୍ୟ ଦେଉଥିବା ବେଳେ ଅନ୍ୟମାନେ କହିଛନ୍ତି ଯେ ଜଣେ ଜନପ୍ରତିନିଧିଙ୍କ ମୂଲ୍ୟାଙ୍କନ ତାଙ୍କ କାର୍ଯ୍ୟ, ନେତୃତ୍ୱ ଓ ଲୋକସେବା ଆଧାରରେ ହେବା ଉଚିତ, ଜନ୍ମସ୍ଥାନ ଆଧାରରେ ନୁହେଁ। ଉଭୟ ସୁଜାତା କାର୍ତ୍ତିକେୟନ ଓ ଅପରାଜିତା ଷଡ଼ଙ୍ଗୀ ପୂର୍ବତନ ଆଇଏଏସ୍ ଅଧିକାରୀ ହୋଇଥିବାରୁ ପ୍ରଶାସନିକ କ୍ଷେତ୍ରରେ ସେମାନଙ୍କର ଅଭିଜ୍ଞତା ରହିଛି। ସୁଜାତା କାର୍ତ୍ତିକେୟନ ମହିଳା ସଶକ୍ତକରଣ ଓ ମିଶନ ଶକ୍ତି ପରି ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ସହ ଜଡ଼ିତ ଥିବାବେଳେ ଅପରାଜିତା ଷଡ଼ଙ୍ଗୀ ପ୍ରଶାସନିକ ସେବା ପରେ ରାଜନୀତିରେ ସକ୍ରିୟ ହୋଇ ବର୍ତ୍ତମାନ ସାଂସଦ ଭାବେ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ଏହି ଦୁଇ ନେତ୍ରୀଙ୍କୁ ନେଇ ବିଭିନ୍ନ ତୁଳନା କରାଯାଉଥିଲେ ମଧ୍ୟ ଆଗାମୀ ପଞ୍ଚାୟତ କିମ୍ବା ଅନ୍ୟ ନିର୍ବାଚନରେ କିଏ କେତେ ଲୋକ ସମର୍ଥନ ପାଇବେ, ତାହା ଶେଷ ପର୍ଯ୍ୟନ୍ତ ଭୋଟରଙ୍କ ରାୟ ଉପରେ ନିର୍ଭର କରିବ। ତେବେ ଆପଣଙ୍କ ମତ କ'ଣ? ରାଜନୀତିରେ ଜଣେ ନେତା କିମ୍ବା ନେତ୍ରୀଙ୍କ ମୂଲ୍ୟାଙ୍କନ କ'ଣ ତାଙ୍କ ଜନ୍ମସ୍ଥାନ ଆଧାରରେ ହେବା ଉଚିତ, ନା ତାଙ୍କ କାର୍ଯ୍ୟଦକ୍ଷତା ଓ ଲୋକମାନ ସେବାର ଆଧାରରେ ହେବା ଉଚିତ? ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।